କିଡନୀ ରୋଗକୁ ନେଇ ଚର୍ଚ୍ଚାରେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅଞ୍ଚଳରେ ଘରେ ଘରେ କିଡନୀ ରୋଗୀ। କେହି କେହି ଏଠାରେ ପାଣିକୁ ଦୋଷ ଦେଉଥିବା ବେଳେ ଆଉ କେହି କେହି ଅଞ୍ଚଳରେ ଥିବା ପ୍ରବଳ ଚାକୁଣ୍ଡା ଗଛକୁ ଦାୟୀ କରୁଛନ୍ତି। ହେଲେ କିଡନୀ ରୋଗ ବ୍ୟାପିବାର ମୁଖ୍ୟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ଚିକିତ୍ସାରେ ସର୍ବସ୍ୱାନ୍ତ ହୋଇ ଦୁର୍ଦିନରେ ଦିନ କାଟୁଛନ୍ତି ରୋଗୀ ଓ ସମ୍ପର୍କୀୟ।
କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଗତ କିଛି ବର୍ଷ ହେବ କିଡନୀ ରୋଗକୁ ନେଇ ଚର୍ଚ୍ଚା। ଅଞ୍ଚଳର ପ୍ରାୟ ସବୁ ପଞ୍ଚାୟତରେ ଅନେକ ମୃତ୍ୟୁ ମୁଖରେ ପଡ଼ିଥିବା ବେଳେ ରୋଗରେ ଆକ୍ରାନ୍ତ ହୋଇ ଏବେ ବି ଅନେକ ଚିକିତ୍ସାଧୀନ। କିଡନୀ ରୋଗ ପ୍ରଭାବରେ ବ୍ଲକର ବହୁ ଗାଁ ପୁରୁଷ ଶୂନ୍ୟ ହେବାକୁ ବସିଲାଣି। ଏପରିକି ଚିକିତ୍ସାରେ ସର୍ବସ୍ୱାନ୍ତ ହୋଇ ଦୁର୍ଦିନରେ ଦିନ କାଟୁଛନ୍ତି ରୋଗୀ ଓ ସମ୍ପର୍କୀୟ।
ଡାକ୍ତରକୁ ଦେଖା କରିବାରେ ସେ କହିଲେ କିଡ଼ନୀ ବାହାରିଲା। କିଡ଼ନୀ ବାହାରିବାରୁ ଆମେ ମେଡ଼ିସିନ ଖାଇଲୁ, ସେ ସବୁ ଡାୟାଲିସିସ୍ ହେଉଛୁ। ଆଉ 4-5 ବର୍ଷ ହେଲା ଖାଇଲେଣି, 2-3 ବର୍ଷ ହେଲା ଜାଣିକି ଡାୟାଲିସିସ୍ ହେଉଛି। ଆଉ ଗାଁରେ 15-20 ଜଣ ଅଛନ୍ତି କିଡ଼ନୀ ବାଲା, ଆମେ 2-3 ଜଣ କେବଳ ଡାୟାଲିସିସ୍ ହେଇଯାଉଛୁ, ଆଉ ସବୁ ମେଡ଼ିସିନ ଖାଇକି ଚାଲିଛନ୍ତି।
ରହିବାକୁ ଜାଗା ଟିକେ ଅଛି ନା ଖାଇବାକୁ ଦାନା ଅଛି, ପିନ୍ଧିବାକୁ କନା ଅଛି ନା ମୁଣ୍ଡ ଉପରେ ଛାତ ଅଛି। ହେଲେ ସ୍ୱାମୀ ଆମର ପେସେଣ୍ଟ ଲୋକ, ତାଙ୍କୁ ନରସିଂହପୁର ନେଇକି ଯିବା କେତେ ମୁସ୍କିଲ ସେଇଟା ମୁଁ ହିଁ ଜାଣିଛି। ଏମିତିରେ ଖାଲି ମେଡ଼ିସିନ ନୁହଁ, କିଛି ମୋ ପାଖରେ ସୁବିଧା ସୁଯୋଗ ଅଛି କିଛି ନାହିଁ। ଉପରବାଲାର ଇଚ୍ଛା ଉପରେ ଛାଡ଼ି ଦେଇଛି, ମୁଁ ଖାଲି ମାଧ୍ୟମ ଯାହା।
ମୂଲିଆ କାମ କରୁଥିଲୁ, ହଠାତ୍ କିନା ଏମିତି ହେଲା। ଆଉ ବିଲବାରି ବିକିକି ମେଡ଼ିସିନ ପତ୍ର ଖୁଆଇଲୁ। ଏମିତି ହଠାତ୍ ପଇସା ପତ୍ର ସରିଲାଣି, ଆଉ ମେଡ଼ିସିନ ଯାହା ସାହାଯ୍ୟ ଦେବେ। ଆଉ
ଅଞ୍ଚଳରେ କିଡନୀ ରୋଗ ବ୍ୟାପିବାର ମୁଖ୍ୟ କାରଣ କେହି ବି ଜାଣିପାରୁନାହାନ୍ତି। ସରକାରୀ ସ୍ତରରେ ଅନେକ ଥର ଅନୁଧ୍ୟାନ କରାଯାଇଥିଲେ ବି କୌଣସି ସୁଫଳ ମିଳିନାହିଁ। କେହି କେହି ପାଣିକୁ ଦୋଷ ଦେଉଥିବା ବେଳେ ଆଉ କେହି କେହି ଅଞ୍ଚଳରେ ଥିବା ପ୍ରବଳ ଚାକୁଣ୍ଡା ଗଛକୁ ଦାୟୀ କରୁଛନ୍ତି। 2018ରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 3ଟି ଡାୟାଲିସିସ୍ ମେସିନ୍ ଯୋଗାଇ ଦିଆଯାଇଥିଲା। ପରେ 2019ରେ 4ଟି, 2021ରେ ଗୋଟିଏ ଏବଂ 2022ରେ 6ଟି ମେସିନ୍ ଆସିଥିଲା। ମୋଟ 14ଟି ଡାୟାଲିସିସ୍ ମେସିନ୍ ମଧ୍ୟରୁ 2ଟି ଖରାପ ଥିବାବେଳେ ଦୈନିକ 30 ଜଣ ରୋଗୀ ଏହାଦ୍ୱାରା ଉପକୃତ ହେଉଛନ୍ତି। ବ୍ଲକର କଳାମାଟିଆ, ପାଇକ ବାରବାଟୀ, ରାଉତ ଭୂଇଁ, ଦୁର୍ଗାପ୍ରସାଦ, ଫୁଲପଡ଼ା, ହଟିଆପଲ୍ଲୀ ଓ ନୂଆ ଫୁଲପଡ଼ାରେ ଘରେ ଘରେ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ ବିଭିନ୍ନ ସମୟରେ ରୋଗର ପ୍ରତିକାର ପାଇଁ ଚେଷ୍ଟା କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
କିଡନୀ ଜଣ ଉପରେ ଜଣେ ମରି ଚାଲିଛନ୍ତି, ତେଣୁ ଏଭଳିଆ ପୁରୁଷ ଶୂନ୍ୟ ହେବାକୁ ବର୍ତ୍ତମାନ ଯାଉଛି। କିନ୍ତୁ ସରକାରଙ୍କର ବହୁତ ପଦକ୍ଷେପ ନିଆଯାଉଛି, ହେଲେ ତାର କୌଣସି ସଫଳତା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଗୋଟେ ଡାୟାଲିସିସ୍ ସେଣ୍ଟର ଏଠି ନରସିଂହପୁରରେ ଆରମ୍ଭ ହେଇଛି ରୋଗୀଙ୍କୁ ସେବା ଦେବା ପାଇଁ। କିନ୍ତୁ ଡାୟାଲିସିସ୍ ରୋଗୀ କେତେବେଳେ ହେବ? କିଡ଼ନୀ ଆକ୍ରାନ୍ତ ହେଲା ପରେ ହେବ। କିନ୍ତୁ କିଡ଼ନୀ ଆକ୍ରାନ୍ତ ହେବାର କାରଣଟା କ'ଣ, ତାକୁ ନିର୍ମୂଳ ନ କଲେ ଡାୟାଲିସିସ୍ରେ ରୋଗୀ ତଳିତଳାନ୍ତ ହେବାଟା ସାରା, ଏବଂ ଡାୟାଲିସିସ୍ ଯେଉଁ ରୋଗୀ ହେଉଛି ସେ ମରୁଛି, ରହୁନି, ତା ପରିବାର ସର୍ବସ୍ୱାନ୍ତ ହେଉଛି। ତେଣୁ ସ୍ପେସିଫିକାଲି ନରସିଂହପୁର ଡାକ୍ତରଖାନାରେ କିଡ଼ନୀ ରୋଗୀଙ୍କୁ ଔଷଧ ଯୋଗାଇ ଦେବାର ବ୍ୟବସ୍ଥା କରାଯିବାର ଆବଶ୍ୟକତା ଅଛି।
ବିଲବାଡ଼ିକି ଯାଉଛନ୍ତି ଚାଷବାସ କରିବା ପାଇଁକା, ସେଠି ଫେରିଲା ପରେ ଗୋଡ଼ ହାତ ବିନ୍ଧିଲା, ଏଠି ବିନ୍ଧା ବଟିକା ଖାଇଦେବା, ବିନ୍ଧା ଇଞ୍ଜେକ୍ସନ୍ ନେଇଯିବା। ତ ସେଇଟା ଦ୍ୱାରା କ'ଣ ହେଉଛି, ଗୋଟେ ସମସ୍ତେ ଜାଣିବା ଦରକାର ଯେ ଯେଉଁ ଗୋଟେ ଆମର ଯେଉଁ ଆନାଲଜେସିକ୍ ନେଫ୍ରୋପାଥି କହନ୍ତି, ସେଥିରେ କ'ଣ ନା ଯେତେବେଳେ ବିନ୍ଧା ବଟିକା ଯଦି ପ୍ରବଳ ଭାବରେ ଯଦି ଜଣେ ସେବନ କରିବ, ତାହେଲେ ବି କିଡ଼ନୀ ପ୍ରତି ବିପଦ ଆସିପାରେ। ଇଞ୍ଜେକ୍ସନ୍ ଯଦି ସେମାନେ ନେଉଛନ୍ତି, ଯଦି ଆମିକାସିନ୍ ନେଉଛନ୍ତି, ସେଇଟା ବି ଆମର କିଡ଼ନୀ ପାଇଁକା ବିପଦ ରହୁଛି। ତ ଲୋକଙ୍କ ଭିତରେ ସଚେତନତା ବି ଆସିବା ଦରକାର।
ଭାରତର ପ୍ରଥମ ଥର CSC ସେଣ୍ଟରରେ କିଡ଼ନୀର ଡାୟାଲିସିସ୍ ସେଣ୍ଟର ଖୋଲାଯାଇଛି। ହେଲେ କିଛି ଫରକ ପଡ଼ୁନି ମହାମାରୀ କିଡ଼ନୀ ରୋଗର। ଦିନକୁ ଦିନ ନରସିଂହପୁରରେ କିଡ଼ନୀ ରୋଗ ବଢ଼ିବାରେ ଚାଲିଛି। ହେଲେ ଏପର୍ଯ୍ୟନ୍ତ କିଡ଼ନୀର ପ୍ରତିକାର ବିଷୟରେ ଟିକିଏ ବି ସୁରାକ ମିଳିନି। ଦେଖିବାକୁ ବାକି ରହିଲା ଲୋକମାନେ କିଡ଼ନୀ ରୋଗ ମହାମାରୀରୁ କେବେ ପାଇବେ ମୁକ୍ତି ଏବଂ ନରସିଂହପୁର ବ୍ଲକରୁ କେବେ ସଂହାର ହେବ କିଡ଼ନୀ ରୋଗ। କଟକ ଜିଲ୍ଲା ନରସିଂହପୁର ବ୍ଲକ, କଳିଙ୍ଗ ଟିଭି।